ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ବାବୁ ଆମର ମାର୍କେଟ ଯାଇଥିଲେ, କ'ଣ ସବୁ ନେଇକି ଆସିଛନ୍ତି ଦେଖିବା ଚାଲ। ଆଉ ଭଲ ଲାଗିଲେ ଆମ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପୁରା ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲ ଦେଖିବା ସବୁ କ'ଣ କରୁଛନ୍ତି। ତ ଏଠି ଚିକେନ କଟା ଚାଲିଛି, ଚିକେନ ଭାତ ହେବ। ଆଉ ଏଇଟା ତ ଅଙ୍ଗୁରୁ, ସେଇଟା କ'ଣ? ଏଇଟା କ'ଣ? ଏଇଟା ଡାଳିମ୍ବ। ତ ଏବେ ତ ଟାଇମ୍ ପାଖାପାଖି 5ଟା। ଆମ ରୁମ୍ଟା ବହୁତ ଛୋଟ, 1000 ଟଙ୍କା ତ ଭଡ଼ା ରୁମ୍ଟା। ଏ ମୟୂରଟା କେତେ ଭଲ ହେଇଛି ଦେଖିଲେ। ଏଇ ଝିଅଟି ଆଙ୍କିଛି। ଭଲ ହେଇଥିଲେ କମେଣ୍ଟ ମାଧ୍ୟମରେ ଜଣେଇବେ, ଡାକିବେ ବି, ସେ ଯାଇକି ଆପଣଙ୍କ ପାଖରେ ବି ଏମିତି ମୟୂର ଗୋଟେ ଆଙ୍କି ଦେଇ ଆସିବ। ତ ଦେଖ ଏଠି ଫ୍ରେଣ୍ଡସ୍ ମାନେ, ଏଠି ଚିକେନ ଏଗୁଡ଼ା ଚାଲିଛି। ଚିକେନ ମସଲା ହେରିକା ସବୁ ମିଶାଇକି ରଖାଯିବ 10-15 ମିନିଟ୍ ଭଳିଆ। ତାପରେ ଚୁଲିରେ ବସି ଚିକେନ ହେବ। ସେଥିପାଇଁ ଚିକେନଟା ସେ କରିବେ ଆଜି। କ'ଣ ହଳଦୀ ପକେଇଲ?
ଲୁଣ ପଡ଼ିବ ନା ପଡ଼ିବନି?
ପକାଅ ଲୁଣ।
ଲୁଣ ପଡ଼ିବନି।
ଲୁଣ ତେଲ ଟିକେ ପକାଅ।
ଏକାଥରକେ ଲୁଣ ପକେଇଦେବୁ।
ନାଇଁ, ନହେଲେ ପକାଅନି, ସେ ଲୁଣ ଟିକେ ପକାଅ।
ଏତିକି ପକେଇ ଦେ। ରୋଷେଇ କିଏ କରିବ ମୁଁ ଜାଣିନି ନା, ଏତିକି ପକଉଛି।
ପଖାଳ ଖାଇକି ଶୋଇଥିଲ ନାଇଁ କି? ସେଇଥିପାଇଁ ଟିକେ ଆଖି ମୁହଁ ଫୁଲି ଯାଇଛି। ଆଉ ଆଜି ତ ରବିବାର, ସିଫ୍ଟ ହେବ, ଡ୍ୟୁଟି ନାହିଁ ହେଉଛି ନାଇଟ୍ରେ।
ଭଲ ଭଜାଟା ହେଇଥିଲା।
ତ କାଲିଠୁ ପୁଣି ଡେ ଡ୍ୟୁଟି ନାଇଁ କି? ବଢ଼ିଆ ବାସ୍ନା ଆସିଲାଣି ଏବେ। ଆଉ ପକଉନ, ହବ ହବ, ପକଉନ।
ଇଏ ପଡ଼ିବନି କି କଷେଇଲା ବେଳେ?
ସେଠି କ'ଣ ଫୋନ୍ ଚାଲିଛି?
ସେଠି ହାତୀ ଶିକାର ଚାଲିଛି।
ହାତୀ ଶିକାର। ତ ଫ୍ରେଣ୍ଡସ୍ ମାନେ ଆସିବେ ଆମ ଘରକୁ, ଆଜି ଚିକେନ୍ ହେଇଛି ସଣ୍ଡେରେ। ଡାକୁନା ଆସିବେ। କଣ ଆସିବେ ଚିକେନ୍ ଖାଇବାକୁ।
ଅଳ୍ପ ଚିକେନ ଆସନି କି?
ଅଳ୍ପ ଚିକେନ୍, ମାତ୍ର ଅଧ କିଲୋ।
କାହିଁ ଡାକିଥାନ୍ତେ? ଭିଡ଼ିଓ ଦେଖିଲେ ଆସିପାରିବନି, ଭିଡ଼ିଓରେ ଖାଇପାରିବନି, ଡାକିକି ବେକାର ଲାଭ ନାହିଁ।
ତ ତିନି ଜଣ ତ
ବରଂ ଦେଖିକି ଟିକେ ଲାଇକ୍ କର, କମେଣ୍ଟ କର, ଆମେ କେମିତି ସୁଖରେ ରହୁ, ତମେ ସବୁ ସୁଖରେ ରୁହ।
ଆଉ ତିନି ଜଣ ତ ଆମେ ସବୁ। ତ କାଲି ତ ସୋମବାର ହେଇଯିବ। ସୋମବାର ଯେହେତୁ ହେଇଯିବ, ଆଉ ଆଇଁଷ ନାହିଁ ଟୋଟାଲି, ଆଇଁଷ ଖିଆ ହେବନି ଆଉ ସୋମବାର କି ଖାନା। ସେଥିପାଇଁ ମୁଁ କହିଲି ଅଧ କିଲୋ ଚିକେନ୍ ଆଣିଲେ ବି ହେଇଯିବ। ଚିକେନ୍ ତ ହାତରେ ଯାଦୁ ଅଛି ଆଉ।
ହାତରେ ଯାଦୁ ନାହିଁ, ବାପାଙ୍କଠୁ ଟିକେ ଟିକେ ଶିଖି ଯାଇଛି ଆଉ।
କରିଛ ରୋଷେଇ?
ରୋଷେଇ କଲେ ଯାଇଛି ସେ ସାଙ୍ଗସାଥିରେ ବାପାଙ୍କ ସାଙ୍ଗରେ କେତେବେଳେ କେମିତି ଯେ। ଆଉ ତ ଜୀବନର ମୂଲ୍ୟବାନ ସମୟ ତ ସବୁ ଆନ୍ଧ୍ରାରେ କାଟିଦେଲି, ଆଉ କୁଆଡ଼େ।
ହଁ, ହଉ, ଆନ୍ଧ୍ରାରେ କାଟିଲେ ବି ଖୁସିରେ।
କଷ୍ଟ କରି ଖାଇବା, ଆଉ ଯୋଉ କୁଣିଆ ଆସିବ ତା ପାଇଁ କ'ଣ ରଖିବା?
ଆମେ ଟଙ୍କାଟା ଖାଇଲେ ତା ପାଇଁ ଟଙ୍କାଟା ରଖିବାକୁ ପଡ଼ିବ ନା।
2 ଟଙ୍କା। ଏଇଟା ଏମିତି ଘୋଡ଼ିଆ ହେଇଯିବ।
ଘୋଡ଼େଇକି ରଖା ହେଇଗଲା। ବର୍ତ୍ତମାନ 10 15 ମିନିଟ୍ ଭଳିଆ ରହିବ।
ଅଧଘଣ୍ଟା ରହିଲେ ବି ଅସୁବିଧା ନାହିଁ।
ଅଧଘଣ୍ଟା ଭଳିଆ ରହିଲେ ଟେଷ୍ଟଟା ଆହୁରି ଅଧିକ ଆସେ। ତ ଏବେ ଚିକେନ ଗୋଳା ହେଇକି ରହିଗଲା ଆମର, ରଖା ହେଇଗଲା ମସଲା ଫସଲା ସବୁ ମିଶାଇକି। ପାରୁନି, ଖସି ଯାଉଛି ପାଣି। ମୁଁ ସେ ବାଲ୍ଟି ରଖିଦେଇଛି ଧନ ପାଣି।
ପାଣି ଦେଖନ୍ତୁ ବାହାରିବ, ମାରିବା କେତେ ମାନେ ସମୟ ପରେ ଯାଇ ପାଣି ବାହାରିବ। କ'ଣ ହେଇଛି? ପାଣି ଖସି ଯାଉଛି ନା କି? ୱାସର ତ ଏବେ ନୂଆଟା ପଡ଼ିଥିଲା, ପାଣି ଖସି ଯାଉଛି ବୋଧେ।
ଏ ତଳ ୱାସରଟା ସରିଯାଇଛି କ'ଣ ଲାଗୁଛି। ତଳ ୱାସରଟା ମୁଁ ଆଣିଥିଲି, ଥୁଆ ହେଇଥିଲା ଘରେ।
ହଁ, ଥିବ, ଏଇଠି କୋଉଠି ଥିବ।
ଆଜି କ୍ରିକେଟ ଖେଳିବାକୁ ଡାକିଥିଲେ ବୋଉ।
କ୍ରିକେଟ ଖେଳିଥାନ୍ତା।
ସୁପରଭାଇଜର।
ଗାଁକୁ ଗଲେ ଏଠି
ବାଦାମ ସିଝୁନା, ଖାଇବା।
ବାଦାମ ତରକାରୀ କରିସାରିଲେ ବସେଇଦବା, ସେ ଚୁଲିରେ ସିଝିଯିବ।
ଶଳା, ତମେ ତ ଖାଇଦେବ, ଖାଇଦେବ, ମୁଁ ଶୋଇ ପଡ଼ିଥିବି।
ନାଇଁ, ଶୋଇବି। ଆଉ କାଲି ବା 2ଟାରେ ଡ୍ୟୁଟି।
ମୁଁ କଞ୍ଚା ଖାଇଦିଏ ଆଗ, କଞ୍ଚାଟା ଖାଇଦିଏ।
ଫ୍ରେଣ୍ଡସ୍ ମାନେ, ଏବେ ଆମର ଚୁଲି ଲାଗିଗଲାଣି। ବାବୁ ଗଲେ ରୋଷେଇ କରି ତେଲ।
ଏତେ ଜାଳ କ'ଣ ଦିଆହେଇଛି?
ଚୁଲିଟା ବଢ଼ିଆ ଜଳୁଛି, କିନ୍ତୁ ମୁଁ ଦେଇଥିଲି ବା ଏତେ ଜାଳ। କମେଇ ଦିଅ ଗୋଟେ କାଢ଼, ବେଶୀ କମାନି। ହଁ, ସେଠି ଥାଉ। ଜାଳ ପାଇବନି ଧନ, କାହିଁ କହିଲ? ଏଇଟା ଖୋଲାଟା ନା, ବେଶୀ ଜାଳ ସବୁ ଏପଟେ ପଳେଇ ଆସୁଛି, ପାଉନି, କାଟୁନି ମାନେ ସିଆଡ଼େ ତମେ ଜାଳ। ତ ଆକାଶଟା ବଢ଼ିଆ ଦେଖ, ଏପଟେ ନାଲିଆ ନାଲିଆ ଦିଶୁଛି। ସନ୍ଧ୍ୟା ଟାଇମ୍ ବଢ଼ିଆ ଲାଗୁଛି ନାଇଁ କି ଏଇ ଟାଇମ୍ଟା? ଆଉ ଟିକେ ହେଇଗଲେ ତ ଏଇନା 5:30 ହେଲେ ଅନ୍ଧାର। ତେଜପତ୍ର ଏବେ ପଡ଼ିଲା, ଏବୁ କଞ୍ଚା ଲଙ୍କା ସେଠି ଛେଚାଇକି ରଖାହେଇଛି। ଜାଳ ଅଧିକ ହେଇଗଲା ତ କରା ହେଇଗଲା ଜାଳ। ମସଲା ବେଳକୁ ଜାଳ କମ୍ ଦେଲେ ଜାଳଟା ମସଲାଟା ଆଉ। ପିଆଜ ପଡ଼ିଲା। ତ ଏବେ ଟମାଟୋ ପଡ଼ିଗଲା। ପିଆଜ, ଅଦା, ରସୁଣ ତ ପଡ଼ିଥିଲା, ଏବେ ଟମାଟୋ ପଡ଼ିଗଲା। ଲୁଣ, ମସଲା। ସେଇ ଲକ୍ ତ ଦେ, ମୁଁ ଖୋଲିଦେବି। ହେ ବୋଉ, ଆଜି ରାଗ। ଆଜି ଯେତିକି ଲଙ୍କାଗୁଣ୍ଡ ପଡ଼ିଲାଣି, ମୁଁ ଭାବୁଛି ତ ରାଗ। ତ ଏବେ କଷା ହେଇଗଲା, ଚିକେନ ପଡ଼ିଲା, ଲୁଣ ପଡ଼ିଛି ଟିକେ ନା ଲୁଣ ପକେଇବା? ତ ଚିକେନ ତରକାରୀ ପୁରା ରେଡ଼ି। କଲର୍ଟା କେତେ ବଢ଼ିଆ ଆସିଛି ନାଇଁ କି? ତ ଫ୍ରେଣ୍ଡସ୍, ଆମେ ଏବେ ଖାଇ ବସିଲୁଣୁ। ଦେଖ, ସବୁ ଖାଇ ବସିଛୁ।
ଖାଇବା ଆସ, ଯିଏ ଖାଇବା ଆସ।
ଚିକେନ କେମିତି ହେଇଛି?
ଚିକେନ ହେଇଥିଲେ ଏତେ ଜାଣିଛୁ? ଆଁ, ମୁଁ ଦେଖିଟାକୁ ବର୍ଷ ରଖି।
ଓ ନୋ ନୋ ନୋ। ଆଉ ଚିକେନ ତରକାରୀ।
ଆଉ କିଛି କରୁନାହାନ୍ତି?
ଫ୍ରେଣ୍ଡସ୍, ଏବେ ଖାଇ ବସିଛୁ ଆମେ। ଏବେ ଖାଇସାରିଲେ ଆପଣମାନଙ୍କ ସହିତ କଥା ହଉଛୁ। ଟାଟା କରିଦିଅ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଦିଅନ୍ତୁ।
ସେୟାର କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍କୁ କୁହନ୍ତୁ, ସେ କରିବେ।